ବର୍ତ୍ତମାନ ସେ ବଡ଼ ଖବର, ପ୍ରାୟ 2 ସପ୍ତାହର ଛକା ପଞ୍ଝା ପରେ ଶେଷରେ ମୁମ୍ବାଇରୁ ଗିରଫ ହୋଇଛି ସାରଥୀଙ୍କ ପାଳିତ ପୁଅ ସତ୍ୟମ। କ୍ରାଇମବ୍ରାଞ୍ଚର ଏକ ସ୍ପେଶାଲ ଟିମ୍ ଆଜି ତାକୁ କଟକ ଆଣିବା ପରେ ଜେରା କରାଯାଉଛି। ତାଙ୍କର 3ଟି ବ୍ୟାଙ୍କ ଆକାଉଣ୍ଟରୁ 27 ଲକ୍ଷ ଟଙ୍କା ଠାବ ହୋଇଥିବା ସୂଚନା ମିଳିଛି। ସତ୍ୟମ ନାଁରେ ହିଁ ସାରଥୀଙ୍କର ଅଧିକାଂଶ ଅର୍ଥନୈତିକ କାରବାର ଚାଲୁଥିବାରୁ ସେସବୁ ଉପରୁ ଏବେ ପରଦା ହଟିବ ବୋଲି ଆଶା କରାଯାଉଛି। କାଲି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ତାପରେ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ।
ସତ୍ୟମ ଶେଖର ରାଉତ ଓରଫ ବବୁ। ସାରଥୀଙ୍କ ଏହି ତଥାକଥିତ ପୁଅ ଶେଷରେ ପଡ଼ିଛି କ୍ରାଇମବ୍ରାଞ୍ଚର ଜାଲରେ। ଅପରାହ୍ନ ପ୍ରାୟ 2ଟା ସତ୍ୟମକୁ ଧରି କଟକ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରରେ ପହଞ୍ଚିଥିଲା ସ୍ପେଶାଲ ଟିମ୍। ତା ପରଠୁ ଚାଲିଛି ଜେରା। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମାଙ୍କ ସୂଚନା ଅନୁଯାୟୀ ସତ୍ୟମର ଏଟିଏମ୍ କାର୍ଡ ଓ ମୋବାଇଲ ଫୋନ ଟ୍ରାକ୍ କରି ତା ନିକଟରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ମୁମ୍ବାଇ ପୋଲିସ ସହାୟତାରେ ଗତକାଲି ବୋରିଭଲି ଅଞ୍ଚଳରୁ ଧରାପଡ଼ିଥିଲା ସତ୍ୟମ। ଆଜି ଦିନ ପ୍ରାୟ 1 ବେଳେ ତାକୁ ଧରି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏଠାରୁ ତାକୁ ନିଆଯାଇଥିଲା କଟକ। କୁହାଯାଉଛି ସାରଥୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବାର ଦିନକ ପୂର୍ବରୁ ଅର୍ଥାତ୍ 6 ତାରିଖରୁ ହିଁ ଗାୟବ ହୋଇଯାଇଥିଲା ସତ୍ୟମ। ଗତ 13 ତାରିଖରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପରିସରରୁ ମିଳିଥିବା ସାରଥୀଙ୍କ ଫର୍ଚୁନର ଗାଡ଼ି ଛାଡ଼ି ସତ୍ୟମ ଫେରାର ହୋଇଥିବା ସନ୍ଦେହ କରାଯାଉଛି। ଗାଡ଼ି ମିଳିବା ପରେ ସତ୍ୟମ ପଛରେ ପଡ଼ିଥିଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ତେବେ ବାରମ୍ବାର ମୋବାଇଲ ଫୋନ ଓ ସିମ୍ ସହ ଜାଗା ବଦଳାଇ ଚକମା ଦେଖାଉଥିଲା ସତ୍ୟମ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛାନଭିନ ପରେ ଶେଷରେ ମୁମ୍ବାଇରୁ ଧରାପଡ଼ିଥିଲା। ସେପଟେ ସତ୍ୟମ ଧରାପଡ଼ିବା ପରେ ସାରଥୀ ମାମଲାରେ ବିଶେଷ କରି ଅର୍ଥନୈତିକ କାରବାରର ଗୁମର ଖୋଲିବ ବୋଲି ଆଶା କରାଯାଉଛି। କାରଣ ସତ୍ୟମଙ୍କ ନାଁରେ ହିଁ ଚାଲିଥିଲା କୋଟି କୋଟି ଟଙ୍କାର ସତ୍ୟମ ଚାରିଟେବୁଲ ଟ୍ରଷ୍ଟ। ତା ଛଡ଼ା ସତ୍ୟମ ନାଁରେ ମୂଲ୍ୟବାନ ଫ୍ଲାଟ, ଜମିବାଡ଼ି ଓ ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ରହିଛି। ଜେରା ସମୟରେ ସାରଥୀ ବହୁ ତଥ୍ୟ ଲୁଚାଇଥିବା ଓ ମିଛ ଉତ୍ତର ଦେଇଥିବା ସନ୍ଦେହ କରାଯାଉଛି। ଆଶା କରାଯାଉଛି ସତ୍ୟମର ଜେରା ବେଳେ ସେସବୁ ଉପରୁ ପର୍ଦ୍ଦା ହଟିବ।
କେବଳ ସତ୍ୟଙ୍କ ସମ୍ପୃକ୍ତି ନୁହେଁ, ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ଆସିବାର ସମ୍ଭାବନା ରହିଛି। ତେବେ ସତ୍ୟଙ୍କର ଆରେଷ୍ଟ, ସତ୍ୟଙ୍କର କ'ଣ ସମ୍ପୃକ୍ତି ସେଥିରେ ଅଛି, ଏଇ ତଦନ୍ତରୁ ହିଁ ତାହା ନିଶ୍ଚିତ ଭାବରେ ସାବ୍ୟସ୍ତ ହେବ। ଏବଂ ଯଦି ତାଙ୍କର ସମ୍ପୃକ୍ତି ସାବ୍ୟସ୍ତ ହୋଇପାରିବ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ପତ୍ର ଯେଉଁ ଯେଉଁ ଦଫାରେ ତାଙ୍କ ନାଁରେ କେସ୍ କନଷ୍ଟିଚ୍ୟୁଟ୍ ହେଉଛି, ସେଇ ସେଇ ଦଫାରେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ପତ୍ର ଦାଖଲ ହୋଇପାରିବ।
କୁହାଯାଉଛି ପୁଅ ନା ପ୍ରକୃତ ପୁଅ ସେଟା ଦେଖିବେ। ଦ୍ୱିତୀୟ ହେଲା, କ'ଣ ପାଇଁ ତାଙ୍କ ପ୍ରତି ଏତେ ଆକର୍ଷଣ, କ'ଣ ପାଇଁ ତାଙ୍କୁ ଗୋଟେ ଦାମିକା ଗାଡ଼ି ଦିଆହେଇଥିଲା, ଆଶ୍ରମରେ ସେ କ'ଣ କରୁଥିଲେ, କାହା ସାଙ୍ଗେ ମିଶୁଥିଲେ, ତାଙ୍କ ନାଁରେ କିଛି ଟଙ୍କା ପଇସା ଥିଲା କି, ଯଦି ଥିଲା ସେ ଟଙ୍କା କେଉଁ ଉଦ୍ଦେଶ୍ୟରେ ଦିଆହେଉଥିଲା, ସେ ଟଙ୍କା ନେଇ କେଉଁଠି ଇନଭେଷ୍ଟମେଣ୍ଟ କରୁଥିଲେ କି, ଏସବୁ ବହୁତ କଥା ପଚାରି ହେବ, ଜାଣି ହେବ।
କଟକରୁ ଗୌତମ ପଣ୍ଡା, ନବେଶ ମହାନ୍ତିଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତି, ବଳରାମ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।